ସମ୍ପୂର୍ଣ୍ଣ ଖବରକୁ ଆସିବା। ହଷ୍ଟେଲ ୱାର୍ଡେନଙ୍କ ମୋବାଇଲ, ସୁନା ମୁଦି ଓ ଟଙ୍କା ନେଇ ଚମ୍ପଟ ହୋଇଗଲେ ଛାତ୍ର। ଗଲାବେଳେ ଚିଠି ଲେଖି କ୍ଷମା ମାଗିଲେ, ବଡ଼ ଚାକିରି କରି ଫେରିବେ ବୋଲି ବାପା ମାଙ୍କୁ କଥା ଦେଲେ। ଏପରି ଏକ ରୋଚକ ଘଟଣା ଘଟିଛି ରାଜଧାନୀରେ। ଭୁବନେଶ୍ୱର ଗୋପବନ୍ଧୁ ଛକ ନିକଟ ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଗତକାଲି ରାତିରେ ସେ ରହୁଥିବା ନେତାଜୀ ସୁଭାଷ ବୋଷ ଛାତ୍ରାବାସ 2ରୁ କେଉଁଆଡ଼େ ଚାଲିଯାଇଛନ୍ତି। ଗଲାବେଳେ ହଷ୍ଟେଲ ୱାର୍ଡେନଙ୍କ ମୋବାଇଲ, ସୁନା ମୁଦି ସହ 700 ଟଙ୍କା ମଧ୍ୟ ଧରି ଚାଲିଯାଇଛନ୍ତି। ପ୍ରଥମେ ଆରିରେ ହଷ୍ଟେଲର ତାଲା କାଟିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଥିରେ ବିଫଳ ହେବାରୁ କାନ୍ଥ ଡେଇଁ ଚାଲିଯାଇଛନ୍ତି। ରାତିରେ ହଷ୍ଟେଲରୁ ଯାଉଥିବା ବେଳର ଏକ୍ସକ୍ଲୁସିଭ ସିସିଟିଭି ଚିତ୍ର ଆମର ହସ୍ତଗତ ହୋଇଛି। ତେବେ ଛାତ୍ରାବାସରୁ ଯିବା ବେଳେ ସେ ଏକ ଚିଠି ଲେଖି ଯାଇଛନ୍ତି। ଦିଦିଙ୍କୁ ଚିଠିରେ ଲେଖିଛନ୍ତି, ଦିଦି ମୋତେ କ୍ଷମା କରିଦେବେ, ଭାବୁଥିଲି ଆଉ ଭୁଲ କରିବିନି, କିନ୍ତୁ ବାରମ୍ବାର ଭୁଲ କରିଛି। ଆଉ ଗୋଟେ ଭୁଲ କରି ମୁଁ ଏଠାରୁ ଯାଉଛି, ଦୟାକରି ମୋତେ ପୋଲିସରେ ଦେବେନି। ମୋର ଆଉ ଦୁଇ ଭାଇ ହଷ୍ଟେଲରେ ରହୁଛନ୍ତି, ତାଙ୍କ ଦାୟିତ୍ୱ ନେବେ। ମମି ବାପା ତୁମେ ବ୍ୟସ୍ତ ହେବନି, ମୁଁ ବଡ଼ ଚାକିରି କରି ପୁଣି ଫେରି ଆସିବି। ଏ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଘର ଫୁଲବାଣୀର ଦାରିଙ୍ଗିବାଡ଼ିରେ। ତେବେ ଗତ 5 ବର୍ଷ ହେବ ଭୁବନେଶ୍ୱର ଡମଣା ଛକରେ ତାଙ୍କର ବାପା ମା ରହୁଛନ୍ତି। ତାଙ୍କର ଆଉ ଦୁଇ ଭାଇ ମଧ୍ୟ ରାଜଭବନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ଜଣାପଡ଼ିଛି।
ହଷ୍ଟେଲର କର୍ମଚାରୀଙ୍କୁ ଧରିକି ମୁଁ ଯାଇକି ଥାନାରେ ଜଣେଇଥିଲି, ଥାନା କ୍ୟାପିଟାଲ ଥାନାରେ। ଆଉ ସେମାନେ ମୋତେ 15 ଦିନ, 10-15 ଦିନ ଟାଇମ୍ ଲାଗିବ, ଆଉ ଆମେ କେମିତି ଜାଣିଛୁ, ତୁମେ ଜାଣିଥିଲେ କୁହ, ଏମିତି ସବୁ କଥାବାର୍ତ୍ତା କରୁଛନ୍ତି। ଆଉ ମୁଁ କହିଲି, ମୁଁ ଜାଣିଥିଲେ କ'ଣ ଆପଣଙ୍କ ପାଖକୁ ଆସିଥାନ୍ତି କି, ଏଭଳି ମୁଁ କହିଲି।
କିଛି କଣ୍ଟାକ୍ଟ କରିବି କହିକି ଯାଇଛନ୍ତି, କିନ୍ତୁ ପୁଅ ଆମର ମୋବାଇଲଟାକୁ ସୁଇଚ୍ ଅଫ୍ କରିକି ରଖିଛି ନା ପୁଅଠାରୁ କିଏ ନେଇଯାଇଛି, ଆମେ ତ କିଛି ବୁଝିପାରୁନୁ। ଆମେ କ'ଣ କହିବୁ? ମାନେ ପୁଅ ପାଖରେ ଏବେ ବର୍ତ୍ତମାନ ମୋବାଇଲ ଅଛି କି ନାହିଁ କି ସେଇଟା ବି ଆମେ ଜାଣିନୁ। ହେଲେ ଆମ ପୁଅ ପାଖରେ ଯଦି ମୋବାଇଲ ଥାନ୍ତା, ସେ ଆମକୁ ଥରଟେ ହେଲେ ଅନ୍ତତଃ ମୋ ପାଖକୁ ହେଲେ ଫୋନ୍ କରିଥାନ୍ତା।
ନେଇକି ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁମନ୍ତ, ଏ ଯୋଉ ରୋଚକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, କିଛି ବି ତଦନ୍ତ ପୋଲିସର ଏ ନେଇକି ଆଗକୁ ଗଲାଣି କି?
ଗୋଟିଏ ପଟେ ପିହୁର ମା ଏପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦଉଛନ୍ତି, କାରଣ ତାଙ୍କ ଛୁଆକୁ ଫେରି ପାଇବା ପାଇଁ। ଅପରପକ୍ଷରେ ଆଉ ଗୋଟିଏ ନାବାଳକ ଛାତ୍ର, ସିଏ ବର୍ତ୍ତମାନ ଛାତ୍ରାବାସରୁ ବର୍ତ୍ତମାନ ଡେଇଁକି ପଳେଇଛି ଏବଂ ବିଶେଷ କରିକି ରାଜଧାନୀରେ ଗୋଟେ ରୋଚକ କାହାଣୀ ଦେଖିବାକୁ ମିଳିଛି। ଏବଂ ଯୋଉ କଥା କହୁଛନ୍ତି ଆପଣ, ଯେହେତୁ ପୋଲିସ ଏଫଆଇଆର ଦିଆଯାଇଛି, ପୋଲିସ ଇନକ୍ୱାରି କଲାଣି କି ନାହିଁ ବା ପୋଲିସ କେତେ ବାଟ ଅଗ୍ରଗତି କଲାଣି ଏ ସଂକ୍ରାନ୍ତରେ, ଆଜି ଏଫଆଇଆର ହେଇଛି ପୋଲିସ ପାଖରେ। ପୋଲିସ ଏ ସଂକ୍ରାନ୍ତରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ତେଣୁ ଯାହା ଆମ ପାଖରେ ସୂଚନା ରହିଛି ଯେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହିତ ଭେଟିଲା ବେଳେ ସେ ମଧ୍ୟ ଗୋଟିଏ ରୋଚକ କଥା ପରିପ୍ରକାଶ କରିଛନ୍ତି। କାରଣ ଯେହେତୁ ହଷ୍ଟେଲର ଏବଂ ସ୍କୁଲ ଗୋଟିଏ ସ୍ଥାନରେ ରହିଛି ଏବଂ ସ୍କୁଲ ହଷ୍ଟେଲ ଦାୟିତ୍ୱ ଏବଂ ଏପଟେ ସ୍କୁଲର ଦାୟିତ୍ୱ ତାଙ୍କ ମୁଣ୍ଡ ଉପରେ ରହିଛି, ତେଣୁ କିଭଳି ଭାବରେ ପିଲାଟିଏ ଫେରି ଆସିବ, ତେଣୁ ସେ ସଂକ୍ରାନ୍ତରେ ସେ ଉଦ୍ୟମ କରୁଛନ୍ତି। କିନ୍ତୁ ଯୋଉ କଥା ଲେଖିଛି, ଛାତ୍ରଟିଏ ଲେଖିଛି, ଯେହେତୁ ଦିଦି ମତେ ଖରାପ ଭାବିବେନି, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଲେଖିଛନ୍ତି, ଆପଣ ସବୁ ଦାୟିତ୍ୱ ନିଅନ୍ତି, ମୁଁ ବହୁତ ବାର ଭୁଲ କରିଛି, ଅନେକ ଭୁଲ କାମ କରିଛି, ତେଣୁ ମତେ କ୍ଷମା କରିଦେବେ। ପୁଣି ଆଉ ଗୋଟେ ଭୁଲ କରିବାକୁ ଯାଉଛି ଏବଂ ଯୋଉ ଭୁଲ କରୁଛି କି, ତେଣୁ ଏଥିରେ ମୋର ଦୁଇଟି ଭାଇ ଅଛନ୍ତି, ତାଙ୍କର ଦାୟିତ୍ୱ ନେବେ। ଏବଂ ବାପା ମାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି, ମୁଁ ଗୋଟେ ବଡ ଚାକିରି କରିବି, ଫେରି ଆସିବି। କେବଳ ସେ ଗଲାବେଳେ ସେୟା କରିନି, ୱାର୍ଡେନଙ୍କର ନେଇଛି ମୋବାଇଲ। ତେଣୁ ଯୋଉ ମୋବାଇଲକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ବା ପୋଲିସ ଏପର୍ଯ୍ୟନ୍ତ ମୋବାଇଲଟି ସୁଇଚ ଅଫ୍ ରହିଛି। ଯେତେବେଳେ ଅନ୍ କରିବ ସେ ଛାତ୍ରଟିଏ, ସେତେବେଳେ ପୋଲିସ ମଧ୍ୟ ତାକୁ ଟ୍ରାପ୍ କରିବାରେ ବିଶେଷ ଭାବରେ ସାଇବର ସେଲ୍ ସକ୍ଷମ ହବ। କିନ୍ତୁ ସେ ସମୟକୁ ଅପେକ୍ଷା ରହିଛି। ଏପଟେ ପ୍ରଧାନ ଶିକ୍ଷୟିତ୍ରୀ ପୋଲିସର ଗୋଟେ ମିଳିତ ଟିମ୍ କାମ କରୁଛି, ଅର୍ଥାତ ପୋଲିସ ସଂକ୍ରାନ୍ତରେ ଛାନଭିନ ଆରମ୍ଭ କରୁଛି। କିନ୍ତୁ ଅପରପକ୍ଷରେ କହିବାକୁ ଗଲେ ଛାତ୍ରଟି ଯେହେତୁ ଯାଇଛି, ସେ ରାଜଧାନୀଠୁ ଆରମ୍ଭ କରି ରାଜଧାନୀର କେଉଁ ଅଞ୍ଚଳରେ ରହିଛି କିମ୍ବା ଅନ୍ୟ କେଉଁ ଅଞ୍ଚଳରେ ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ଇନକ୍ୱାରି ଆରମ୍ଭ କରିଛି।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଦେବଗଡ଼ ଜିଲ୍ଲାରେ ମାତିଛନ୍ତି।